କଣ କହୁଥିଲି?
କଣ ଦେଖେ?
କଣ କହୁଥିଲି ତତେ?
ମୁଁ ତମକୁ ଛାଡ଼ି ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଇ ସେ ଲୋକଟା ଆସିଛି, ମତେ ବି ତା ସାଙ୍ଗରେ ନେଇଯିବ, ନେଇଯିବ ସେ ମତେ।
ଆରେ କିଏ ନେଇଯିବ ତମକୁ?
ସେଇ ପାଗଳ ଡାକ୍ତର। ହଁ, ମତେ ବି ତା ସାଙ୍ଗରେ ପାଗଳଖାନାକୁ ନେଇଯିବ, ନେଇଯିବ ସେ। ମୁଁ ତମକୁ ଛାଡ଼ି ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ହେଲା, କଣ କହୁଥିଲି ତତେ? ଏବେ ତ ମନ ବୁଝିଗଲା ତ? ମୋ କଥାକୁ ତ ବିଶ୍ୱାସ କରୁନଥିଲୁ, ନିଜ ଆଖିରେ ଦେଖିଲୁ। ଗାଡ଼ିକୁ ଉଠିବା ପୂର୍ବରୁ ମତେ ଦେଖୁ ଦେଖୁ କେମିତି ଦୌଡ଼ିକିରି ପଳେଇ ଆସିଲା, ଦେଖିଲୁ ତ? ଦେଖ, ଘଟଣା ବିଷୟରେ ତମେ ମାନେ ତ ସବୁ ଜାଣି ସାରିଲଣି। ମତେ ଖାଲି ଏତିକି ସାହାଯ୍ୟ କର, ମୁଁ ତାକୁ ବର୍ତ୍ତମାନ ମେଣ୍ଟାଲ ହସ୍ପିଟାଲ ନେଇଯିବି। ଏବେ ତାକୁ ନେଇଯିବି।
ମୁଁ ତମ ସ୍ତ୍ରୀ, ମତେ ଘରୁ କୁଆଡ଼େ ଯିବାକୁ ଦିଅନି। ମୁଁ ତମ ହାତ ଧରୁଛି, ମତେ ଘରୁ କୁଆଡ଼େ ଯିବାକୁ ଦିଅନି, କୁଆଡ଼େ। କାକା, ଏ କାକା, ମୁଁ ତମ ଛୁଆ ମା। ଏଇ ଦେଖ କାକା, ମତେ ଏବାର ଏମାନେ ତାଙ୍କ ସାଙ୍ଗରେ ଏବେ ନେଇଯିବେ। କାକା, ମତେ ଘରୁ କୁଆଡ଼େ ଯିବାକୁ ଦିଅନି କାକା। କାକା, ମୁଁ ତମ ହାତ ଧରୁଛି କାକା, ମତେ ଘରୁ କୁଆଡ଼େ ଯିବ। ବାପା, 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 ମୁଁ ତମ ବୋହୂ। ଏ ଦେଖ ବାପା, ମତେ ଏମାନେ ତାଙ୍କ ସାଙ୍ଗରେ ଏବେ ନେଇଯିବେ। ବାପା, ମତେ ଘରୁ କୁଆଡ଼େ ଯିବାକୁ ଦିଅନି ବାପା। ବାପା, ମୁଁ ତମକୁ ହାତ ଯୋଡୁଛି ବାପା। ବାପା, ମୁଁ ତମ ଗୋଡ଼ ଧରୁଛି ବାପା। ମତେ ଘରୁ କୁଆଡ଼େ ଯିବାକୁ ଦିଅନି।
ଆଇଛ କଣ? ଧର, ନେଇ ଚାଲ ତାକୁ, ନେଇ ଚାଲ, ମେଣ୍ଟାଲ ହସ୍ପିଟାଲ ନେଇ ଚାଲ। ପାଗେଳି।
ବାପା, ଏମାନେ ମତେ ନେଇଯାଉଛି ବାପା। ବାପା, ବାପା, ମୁଁ ଖାଣ୍ଟି ଓଡିଆ ଘରର ବୋହୂ।
ଏ ମାଧବ, ମାଧବ, ମୋ ବୋଉକୁ ନେଇ ଯାଉଛନ୍ତି। ଏ ମାଧବ, ଏ ମୋ ବୋଉକୁ ଅଟକା, ମୋ ବୋଉକୁ ନେଇଗଲେ। ଇରେ ଗୌତମ, ମୋ ବୋଉକୁ ଅଟକା।
ବାପା, ବାପା, ଏମାନେ ମତେ ନେଇ ଯାଉଛନ୍ତି ବାପା। ମୁଁ ଖାଣ୍ଟି ଓଡିଆ ଘରର ବୋହୂ ବାପା, ମୁଁ ଖାଣ୍ଟି ଓଡିଆ ଘରର ବୋହୂ।
ହଁ, ବୋହୂ, ଓଡିଆ ଘରର ବୋହୂ। ହଁ, ଖାଣ୍ଟି ଓଡିଆ ଘରର ବୋହୂ। ହଁ, ଖାଣ୍ଟି ଓଡିଆ ଘରର ବୋହୂ। ହୁଁ। ଏ ମାଧବ, ମାଧବ ରେ, ଏ ମାଧବ, ଶୁଣ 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 ଶୁଣ।
କୁହନ୍ତୁ ବାବୁ, କୁହନ୍ତୁ।
ମୋ ପୁଅ ମୋ କଥାରୁ ବାହାରିଯିବ?
ନା ବାବୁ।
ବେଦୀ ବନ୍ଧା ହେଇଛି, ବାଜା ବାଣ ରୋଷଣୀ ସବୁ ରେଡି ହେଇଛି। ହେଲେ ଏତିକି ବେଳେ ସେ ବନ୍ଧୁଟା, ଏତିକି ବେଳେ ମୋ ବନ୍ଧୁଟା ବନ୍ଧୁକ ହେଇ ମୋ ସାମ୍ନାରେ ଠିଆ ହେଲା, ବନ୍ଧୁକ ହେଇ ମୋ ସାମ୍ନାରେ ଠିଆ ହେଲା। ହେଲେ ମୋ ବୋହୂ ଓଡିଆ ଘରର ବୋହୂ ବେ, ଖାଣ୍ଟି ଓଡିଆ ଘରର ବୋହୂ ରେ, ଖାଣ୍ଟି ଓଡିଆ ଘରର ବୋହୂ। ହଁ, ମୋ ବୋହୂ ଓଡିଆ ବୋହୂ। ଏ ଗୌତମ, ଗୌତମ, ମୋ ବୋଉ ମତେ କହିଛି ମୁଁ ଆଉ ଥଣ୍ଡା ପାଣିରେ ଗାଧେଇବିନି। ହଁ, ମୋର ପରା ହାର୍ଟ ୱିକ୍ ଅଛି, ଏସନଫୁଲିଆ ଟେଣ୍ଡେନ୍ସି ଅଛି। ମୋ ବୋଉ ମତେ ଗରମ ପାଣି କରିଦବ, ମୁଁ ସେ ଗରମ ପାଣିରେ ଗାଧେଇବି। ଏ ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ। ହଁ, ଖାଣ୍ଟି ଓଡିଆ ଘରର ବୋହୂ। ଏ ମାଧବ,
ବାପା, ବାପା।
ଏ ମୋଡ଼ା ଘଷା ନ ଖାଇଲେ ମୁଁ ବିଛଣା ଛାଡ଼ିବି। ମୋ ବୋହୂ ସବୁଦିନେ ମତେ ସକାଳେ ରାତିରେ ମତେ ମୋଡ଼ା ଘଷା କରିଦବ, ତାପରେ ଯାଇ ମୁଁ ବିଛଣା ଛାଡ଼ିବି। ହଁ ବେ, ମୋ ବୋହୂ ମତେ ମୋଡ଼ା ଘଷା କରିବ ବେ। ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ। ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ। ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ।
ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ। ମୋ ବୋହୂ ଓଡିଆ ଘରର ଖାଣ୍ଟି ଓଡିଆ।
ଗୌତମ, ତମ ବାପା ପାଗଳ ହେଇଗଲେ।
ମୋ ବୋହୂ,
ତାଙ୍କୁ ବି ମେଣ୍ଟାଲ ହସ୍ପିଟାଲ ନେବାକୁ ପଡିବ। ହଁ, ପାଗଳ ହେଇଗଲେ।
ମୋ ବୋହୂ ଓଡିଆ ଖାଣ୍ଟି ଓଡିଆ ଘରର ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ।
ଧର ଧର ଧର, ନେଇ
ଏଇ, କୁଆଡେ ନଉଛ ମତେ? ମତେ କୁଆଡେ ନଉଛ? ମୋ ବୋଉକୁ ଛାଡ଼ି କୁଆଡେ ଯିବିନି, ମୋ ବୋଉ ପାଖରେ ମୁଁ ରହିବି। ଏ ଜାଣିଛୁ, ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ। ଏ ଗୌତମ, ଇରେ ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ।
ବାପା, ବାପା, ମତେ ଏଠୁ ନେଇଯା ବାପା। ବାପା, ମୁଁ ଓଡିଆ ଘରର ବୋହୂ।
ଏ ଗୌତମ, ଇରେ ମୋ ବୋହୂ ଓଡିଆ ଘରର ବୋହୂ, ଖାଣ୍ଟି ଓଡିଆ ଘରର ବୋହୂ।
ବାପା, ମୁଁ ଖାଣ୍ଟି ଓଡିଆ ଘରର ବୋହୂ।
ଏ ଗୌତମ।
ବାପା।
କାନ୍ଦେନା ଆଖି କାନ୍ଦେ।